ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରେ ଜାରି ହୋଇଛି 144 ଧାରା। ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଭିଡ଼କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏଁ ପୀଠରେ 144 ଧାରା ବଳବତ୍ତର ରହିବ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ବିଧି ମୁତାବକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଯିବ। କେବଳ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବନି ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
ଯେଉଁ ନୋଟିଫିକେସନଟା ଜାରି ହେଲା କାଲି ଆମେ ଜାଣିବାକୁ ପାଇଲୁ। ମୁଁ ବି କାଲି ଆସିବାର ଥିଲା, ଯେହେତୁ ଜାଣିବାକୁ ପାଇଲି ତେଣୁ ଆମେ ଆଜି ଆସିଲୁ। ଯାହା କରୁଛନ୍ତି ପ୍ରିକସନ୍ ହିସାବରେ କରିକି ଯାହା ପ୍ରଶାସନ କରୁଛି, ପ୍ଲସ୍ ଆପଣଙ୍କର ଗାଇଡ଼ଲାଇନ୍କୁ ଫଲୋ କରିକି ଆମକୁ ବି ସଚେତନ କରୁ। ଯେଉଁ ନୋଟିଫିକେସନଟା ଜାରି ହେଲା କାଲି ଆମେ ଜାଣିବାକୁ ପାଇଲୁ। ମୁଁ ବି କାଲି ଆସିବାର ଥିଲା, ଯେହେତୁ ଜାଣିବାକୁ ପାଇଲି ତେଣୁ ଆମେ ଆଜି ଆସିଲୁ। ଯାହା କରୁଛନ୍ତି ପ୍ରିକସନ୍ ହିସାବରେ କରିକି ଯାହା ପ୍ରଶାସନ କରୁଛି, ପ୍ଲସ୍ ଆପଣଙ୍କର ଗାଇଡ଼ଲାଇନ୍କୁ ଫଲୋ କରିକି ଆମକୁ ବି ସଚେତନ।
ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋଜ, 144 ଧାରା ନେମାଳରେ ଜାରି ହୋଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ସବୁ ଗ୍ରହଣ କରାଯାଇଛି?
ଦେଖନ୍ତୁ ବିବର୍ତ୍ତନ, ଯାହା ଆପଣ ସୂଚନା ଦେଉଥିଲେ, ଗତକାଲି ସନ୍ଧ୍ୟାଠାରୁ ଏହି 144 ଧାରା ଜାରି ହେଇଛି, ଯାହାକି ଆସନ୍ତାକାଲି ସନ୍ଧ୍ୟା 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାହା ଆପଣ ପଚାରିଥିଲେ କଣ କଣ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ରହିଛି। ସବ୍ କଲେକ୍ଟର ନିଜେ ମଧ୍ୟ କାଲି ଗୋଟେ ମିଟିଂ ନେଇଥିଲେ, ତହସିଲଦାର ମଧ୍ୟ ଥିଲେ, ସ୍ଥାନୀୟ ଆଇଆଇସି, ଏସଡିପିଓ ମଧ୍ୟ ଥିଲେ। ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ତେଣୁ ପ୍ରତିବର୍ଷ ଏହି କ୍ଷେତ୍ରରେ ଏହି ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଯେହେତୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ପୀଠ 144 ଧାରା ଜାରି ରହିବ ଏବଂ ବାରଣ କରାଯାଇଥିଲା, ତେଣୁ ଭକ୍ତମାନେ ଆଜି ଆସିନାହାନ୍ତି। ତେବେ ରୀତିନୀତି ଯାହା ରହିଛି, ଆଜି ଯେହେତୁ ମହାପୁରୁଷଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ରୀତିନୀତି ଯଥା ସମୟରେ ହଉଛି ଏବଂ ସେଥିରେ କୌଣସି ବାରଣ କରାଯାଇ ନାହିଁ। ତେବେ ସାଧାରଣ ଭକ୍ତମାନଙ୍କ ପାଇଁ ଯୋଉ ବାରଣ ଥିଲା, ତେବେ ସମ୍ପୂର୍ଣ୍ଣ ଭାବରେ ପୀଠକୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇ, ପୁଲିସ ବ୍ୟବସ୍ଥା କରାଯାଇଛି, ସାଧାରଣ ଭକ୍ତମାନେ ପୀଠକୁ ଆସିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ସାଲେପୁର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।